ଆଇପିଏଲ୍ 2023ର ସିଜନରେ ପ୍ରଥମ ସେଞ୍ଚୁରୀ ହାସଲ କଲେ ସୂର୍ଯ୍ୟକୁମାର। 200ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ଶତକ ହାସଲ କରିଛନ୍ତି। ଗୁଜରାଟ ବିପକ୍ଷ ମ୍ୟାଚ୍ରେ ଆଜି ଦମଦାର ଇନିଂସ ଖେଳିଛନ୍ତି ଟି20 ସୁପରଷ୍ଟାର ସୂର୍ଯ୍ୟକୁମାର ଯାଦବ। ମାତ୍ର 49 ବଲରୁ 210 ରନ୍ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ସେ ଆଇପିଏଲ୍ କ୍ୟାରିୟରର ପ୍ରଥମ ଶତକ ହାସଲ କରିଛନ୍ତି। ଏହି ଇନିଂସରେ 11ଟି ଚୌକା ସହ 6ଟି ବିଶାଳ ଛକା ମାରିଛନ୍ତି ସୂର୍ଯ୍ୟକୁମାର। ତେବେ ସୂର୍ଯ୍ୟକୁମାରଙ୍କ ଏହି ଶତକ ବଳରେ ମୁମ୍ବାଇ 218 ରନର ଏକ ବିଶାଳ ସ୍କୋରରେ ପହଞ୍ଚି ପାରିଛି। ଚଳିତ ଆଇପିଏଲ୍ ସିଜନରେ ପ୍ରଥମ କିଛିଟା ମ୍ୟାଚ୍ରେ ଫ୍ଲପ୍ ହେଉଥିବା ସୂର୍ଯ୍ୟକୁମାର ପୁଣିଥରେ ନିଜ ଲୟକୁ ଫେରି ସାରିଛନ୍ତି। ଟି20 ଇଣ୍ଟରନ୍ୟାସନାଲର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବୋଲି ସେ ପୁଣିଥରେ ନିଜକୁ ପ୍ରମାଣିତ କରିଛନ୍ତି। ଗୁଜରାଟ ବିପକ୍ଷ ଆଜିର ମ୍ୟାଚ୍ରେ ବିସ୍ଫୋରକ ଶତକ ଅର୍ଜନ କରି ସେ ଟାଇଟନ୍ସକୁ ଝଟକା ଦେଇଛନ୍ତି। ମାତ୍ର 49ଟି ବଲରେ ସେ ଆଇପିଏଲ୍ ଇତିହାସରେ ନିଜର ପ୍ରଥମ ଶତକ ଅର୍ଜନ କରିଛନ୍ତି। 11ଟି ଚୌକା ଓ 6ଟି ଛକା ସହ 210.2 ଷ୍ଟ୍ରାଇକ୍ ରେଟ୍ ସହ ଶତକ ହାସଲ କରିଛନ୍ତି ସୂର୍ଯ୍ୟକୁମାର। ସୂର୍ଯ୍ୟଙ୍କ ଦମଦାର ବ୍ୟାଟିଂ ଆଗରେ ଗୁଜରାଟର ସମସ୍ତ ବୋଲର ଫିକା ପଡ଼ିଥିଲେ। ଫାଷ୍ଟ ବୋଲର ମହମ୍ମଦ ସାମି ଏବଂ ଅଲଜାରି ଜୋସେଫ ଉଭୟ ଖେଳାଳି ଆଜି ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ବ୍ୟାଟିଂର ଶିକାର ପାଲଟିଛନ୍ତି। ତେବେ ସୂର୍ଯ୍ୟଙ୍କ ବ୍ୟତୀତ ବିଷ୍ଣୁ ବିନୋଦ ମଧ୍ୟ ଏକ ଛୋଟ ଏବଂ ମହତ୍ତ୍ୱପୂର୍ଣ୍ଣ ପାଳି ଖେଳିଥିଲେ। ଇନିଂସ ଆରମ୍ଭରୁ ରଶିଦ ଖାନଙ୍କ ଖତରନାକ ବୋଲିଂ କରି ମୁମ୍ବାଇକୁ ଦ୍ୱନ୍ଦ୍ୱରେ ପକାଇ ଦେଇଥିଲେ। ଏହାପରେ ସୂର୍ଯ୍ୟକୁମାରଙ୍କ ଶତକ ଦଳକୁ କମବ୍ୟାକ୍ କରାଇଛି, ଯାହାଫଳରେ ଗୁଜରାଟ ଆଗରେ 219 ରନର ଏକ ବିରାଟ ଲକ୍ଷ୍ୟ ଦେଇଛି ରୋହିତ ସେନା।